ଆସନ୍ତା 15 ତାରିଖରେ ମହାଶିବରାତ୍ରି। ଏଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ପୀଠ ଚଳଚଞ୍ଚଳ। ସ୍ୱଚ୍ଛତା ତଦାରଖ ପାଇଁ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ଵିକ ଅବସ୍ଥା ତଦାରଖ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାଶ। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସେମାନଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ମେୟର। ମନ୍ଦିର ଆଲୋକୀକରଣ, ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ, ଫୁଲ ସଜା ସହିତ ଚଳିତ ବର୍ଷ ମନ୍ଦିର ବାହାରେ ବିଭିନ୍ନ ସ୍ଥାନରେ ଶିବ ଭଜନ ବାଜିବା ନେଇ ବ୍ୟବସ୍ଥା କରାଯାଇଛି। ଏହାସହ ନୀତିକାନ୍ତି ସଠିକ୍ ସମୟରେ ହେବ, ଏନେଇ ମଧ୍ୟ ଆଲୋଚନା ହୋଇଛି। କେବଳ ଲିଙ୍ଗରାଜ ନୁହେଁ, ଭୁବନେଶ୍ୱରର ସବୁ ଶିବପୀଠରେ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ମେୟର।
ଭୁବନେଶ୍ୱର ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ର, ଏଇଟା ଏକାମ୍ର କ୍ଷେତ୍ର, ତାଙ୍କ ନାଁରେ ଏ ସହର। ତେଣୁ ଆମେ ସମସ୍ତେ ତାଙ୍କର ପୂଜା ବିଧି କେମିତି ଭଲ ଭାବରେ ହେବ, ନୀତିକାନ୍ତି ଭଲ ଭାବରେ ହେବ, ତ ମହାଶିବରାତ୍ରି କେମିତି ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କର ମହାଦୀପ ଦେଖିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। ଆଉ ବିଏମ୍ସି ତାର ଯାହା ଯାହା ଦାୟିତ୍ୱ ନିଆଯାଇଛି ସବୁଗୁଡ଼ିକ ସଫେଇ ପାଖରୁ ଆରମ୍ଭ କରି ଆମର କୋଅର୍ଡ଼ିନେସନ୍ କେମିତି ରହିବ, ପାଣି କେମିତି ବଣ୍ଟା ହେବ, କେମିତି ଆମ୍ବୁଲାନ୍ସ ରହିବ, ହେଲ୍ଥ ସେବା ଯୋଗାଇ ଦିଆଯିବ, ଆଉ ସେ ସବୁ ଜିନିଷ ଆଉ ସଜା ହେବ, ଲାଇଟିଂ ହେବ। ଆମେ ଅଲରେଡ଼ି ଲାଇଟିଂ କରିସାରିଲୁଣି, ଖାଲି ଫୁଲରେ ସଜା ହେବ। ଇଏ ସବୁ ନିର୍ଦ୍ଧାରିତ ସମୟ ପୂର୍ବରୁ ହେଇଯିବ।